ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଳଙ୍ଗା ପୀଡ଼ିତାଙ୍କର ପୁଣି ହେବ ବୟାନ ରେକର୍ଡ। ତଦନ୍ତକାରୀ ଟିମ୍କୁ ଗ୍ରାଉଣ୍ଡରେ କିଛି ସୁରାଗ ବା ତଥ୍ୟ ମିଳିଛି କି? ସେହି ନୂଆ ତଥ୍ୟ ଆଧାରରେ ହେବ କି ଏହି ତୃତୀୟ ଥରର ବୟାନ ରେକର୍ଡ? ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ କରାଯିବ। ପୂର୍ବରୁ ନିଆଯାଇଥିବା ବୟାନରେ ତାଳମେଳ ରହୁନି କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଠୁଛି। ପୀଡ଼ିତା ଏବଂ ଦୁଃଖୀଶ୍ୟାମଙ୍କର ବୟାନରେ ତାଳମେଳ ରହୁନି କି, ଯେଉଁଥିପାଇଁ ତୃତୀୟ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଉଛି? ସାଙ୍ଗମାନେ ଦେଇଥିବା ବୟାନରେ ମଧ୍ୟ କିଛି ତାଳମେଳ ରହୁଛି ନା ନାହିଁ, ଏ ପ୍ରଶ୍ନ ମଧ୍ୟ ଉଠୁଥିବା ବେଳେ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ପୀଡ଼ିତା ଚିକିତ୍ସିତ ହେଉଥିବା ବେଳେ ତୃତୀୟ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ ମଧ୍ୟ କରାଯିବ। ତେବେ ତଦନ୍ତକାରୀ ଟିମ୍କୁ ଗ୍ରାଉଣ୍ଡରେ କିଛି ତଥ୍ୟ ମିଳିଛି କି, ସେହି ଆଧାରରେ ତୃତୀୟ ଥର ପାଇଁ ପୁଣି ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ କି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ରହିଛନ୍ତି ପ୍ରତିନିଧି। ତ୍ରିନାଥ, ପୀଡ଼ିତାଙ୍କର ତୃତୀୟ ଥର ପାଇଁ ବୟାନ ରେକର୍ଡ ହେବାକୁ ଯାଉଛି, ପୋଲିସକୁ କିଛି ସୁରାକ ମିଳିଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତା ସହିତ ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କର ଯେଉଁ ବୟାନ ରହୁଛି ସେଥିରେ ମଧ୍ୟ ତାଳମେଳ ରହୁନାହିଁ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଆ ଭିତରେ କାହିଁକି ତୃତୀୟ ଥର ବୟାନ ରେକର୍ଡ ହେବାକୁ ଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ତପନ, ଆଜିକୁ 10 ଦିନ ହେବ କୌଣସି ପ୍ରକାର ଟେର ମିଳିନାହିଁ ପୋଲିସକୁ, କିନ୍ତୁ ତଦନ୍ତ ପରେ ତଦନ୍ତ ଚାଲି ରହୁଛି, କିନ୍ତୁ ରହସ୍ୟର ଉନ୍ମୋଚନ ହେଇପାରୁନି। ହୁଏତ କାରଣ ତ ପୀଡ଼ିତାର କୌଣସି କଥା ଲୁଚେଇ ଦେଇପାରନ୍ତି ଏବଂ ଯୋଉ ପୀଡ଼ିତାର ବାରମ୍ବାର ଯୋଉ ବୟାନ ରେକର୍ଡ କରାଯାଉଛି, ପ୍ରଥମ କରି ଭୁବନେଶ୍ୱର ଏମ୍ସରେ ବୟାନ ରେକର୍ଡ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀ ଏମ୍ସ ସେଠି ମଧ୍ୟ ବୟାନ ରେକର୍ଡ କରାଗଲା। ଆଜି ତୃତୀୟ ଥର ପାଇଁକା ବଡ ଅପଡେଟ, ତାଜା ଅପଡେଟ ମଧ୍ୟ ତପନ ସାମ୍ନାକୁ ଆସୁଛି ଯେ ଆଜି ତୃତୀୟ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ହୁଏତ ଏଇ 3 ଦିନ ତିନି ତିନି ଥର ବୟାନ ରେକର୍ଡ ହେବା ପରେ ବୋଧେ କିଛି ତଥ୍ୟ ପୋଲିସ ହାତରେ ଲାଗିଯାଇପାରେ, ହୁଏତ ଠିକ ତଦନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ ପୋଲିସ। ଏଥିପାଇଁ ଏକ ପ୍ରକାର ସୁରାଗ ମଧ୍ୟ ଯାହା ମିଳୁଛି ଏବଂ ପୁଣି ପୁନର୍ବାର ଯୋଉ ଏକ ପ୍ରକାର ତଦନ୍ତକାରୀ ଟିମ୍ ମଧ୍ୟ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି, ତାଙ୍କର ମଧ୍ୟ ଆଜି ବୟାନ ରେକର୍ଡ କରାଯିବ। ହୁଏତ ଯୋଉଭଳି ଭାବରେ ଯୋଉ ବଳଙ୍ଗା ଘଟଣାକୁ ନେଇ ଏକ ଚର୍ଚ୍ଚାର ଘଟଣାକୁ ନେଇ ଓଡ଼ିଶା ଉଠୁଛି ପଡୁଛି, ଆଜକୁ 10 ଦିନ ହେବ କୌଣସି ତଥ୍ୟ ମଧ୍ୟ ଆଧାରରେ ମଧ୍ୟ ପୋଲିସ ପହଞ୍ଚି ପାରିନାହିଁ, ଯୋଉଥିପାଇଁ ବାରମ୍ବାର ତଦନ୍ତ କରିବା ପାଇଁ ମଧ୍ୟ ବାରମ୍ବାର ବୟାନ ରେକର୍ଡ ମଧ୍ୟ ପୀଡ଼ିତ କରାଯାଉଛି। ମଧ୍ୟ ନିମାପଡ଼ା ଜେଏମସି କୋର୍ଟଙ୍କ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଯୋଉଭଳି ଭାବରେ ପୀଡ଼ିତାଙ୍କର ମାଧ୍ୟମିକକୁ ନେଇ ମଧ୍ୟ ପଚରାଉଚରା ଜାରି ରହିଥିଲା ଏବଂ ତାଙ୍କ ବୟାନ ରେକର୍ଡ କରାଯାଇଥିଲା, ତାଙ୍କ ବୟାନ ସହିତ ପୀଡ଼ିତା ବୟାନ ମଧ୍ୟ ତାଳମେଳ ଖାଉନାହିଁ, ଯୋଉଥିପାଇଁ ବାରମ୍ବାର ବୟାନ ରେକର୍ଡ କରିବା ପାଇଁକା ପୋଲିସ ବାଧ୍ୟ ହଉଛି। ଏବଂ ଯେହେତୁ ଆଜକୁ 10 ଦିନ ହେଇଗଲାଣି, crime branch team, police team ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଲାଗି ପଡିଛନ୍ତି। ଏ ଘଟଣାର ରହସ୍ୟ କଣ ରହିଛି, କଣ ପାଇଁ ପୀଡ଼ିତା ଏଭଳି ଘଟଣା ଘଟିଲା, ତାଙ୍କ ସହିତ ଘଟିଲା, ଏଇ ଘଟଣାରେ କୋଉମାନେ ସମ୍ପୃକ୍ତ ରହିଛନ୍ତି ନା, ଯାହା ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ମିଳୁଥିଲା ପୀଡ଼ିତା ଜଣକ ଡିପ୍ରେସନରେ ରହିଥିଲେ, ସେଇ ଡିପ୍ରେସନ ପଛରେ କାରଣ କଣ ରହିଛି, ଏଇଭଳି ଘଟଣାରେ ତାଙ୍କ ପରିବାର ସମ୍ପର୍କ କିଛି ରହିଛି କି ନା ଆଉ କିଛି ସମ୍ପର୍କ ରହିଛି, କୋଉ ସାଙ୍ଗସାଥି ମାନଙ୍କ ସହିତ କିଛି ସମ୍ପର୍କ ଥିଲା କି, ଯୋଉ ମଝିରେ ମଧ୍ୟ ତପନ ମୁଦିର ରୂପା ମୁଦିର ମଧ୍ୟ ରହସ୍ୟ ଖୋଲିବାକୁ ଯୋଉଭଳି ସମ୍ପର୍କ ସୂଚନା ମିଳୁଥିଲା, ସେ ରୁବି ସେଇ ମୁଦି ସହିତ କିଛି ପୀଡ଼ିତାର ସମ୍ପର୍କ ରହିଛି କି, ଏ ତମାମ ଘଟଣାକୁ ନେଇକି ଏ ତମାମ ତଦନ୍ତକାରୀ ଅଫିସର ମାନଙ୍କୁ ନେଇକି ଆ ପରବର୍ତ୍ତୀ ଅବସ୍ଥାରେ ପୀଡ଼ିତାର ଆଜି ତୃତୀୟ ଥର ବୟାନ ରେକର୍ଡ ପରେ କଣ ତଥ୍ୟ ମିଳୁଛି ତା ପାଖରୁ?
ତେବେ ତ୍ରିନାଥ, ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ଆ ଭିତରେ ଏଇ ନିକଟରେ ପୀଡ଼ିତାଙ୍କର 4 ଜଣ ସାଙ୍ଗଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ତେଣୁ ସେଇ 4 ଜଣ ସାଙ୍ଗଙ୍କ ନିକଟରୁ ହୁଏତ ପୋଲିସ କିଛି ସେମିତି ସୁରାଗ ପାଇଥାଇପାରେ, ସେଥିପାଇଁ ପୁନର୍ବାର ପୀଡ଼ିତାଙ୍କୁ ଏ ତୃତୀୟ ଥର ଜେରା କରାଯିବ, ତୃତୀୟ ଥର ତାଙ୍କର ବୟାନ ରେକର୍ଡ କରାଯିବ କି?
ନିହାତି ପ୍ରକାର ଯେହେତୁ ପୋଲିସ ଆଜକୁ 10 ଦିନ ହେଲା କୌଣସି ସନ୍ଧାନ ମିଳିପାରୁନାହିଁ ଏ ଘଟଣାର କାରଣ କଣ, ହୁଏତ ବାରମ୍ବାର ଇଆଡେ ପୀଡ଼ିତାର ବୟାନ ରେକର୍ଡ କରାଯାଉଛି ଏବଂ ଯୋଉ ଜେଏମସି କୋର୍ଟ ନିମାପଡ଼ା ମାଜିଷ୍ଟ୍ରେଟ ସମ୍ମୁଖରେ ଯୋଉ ବୟାନ ରେକର୍ଡ କରାଯାଇଥିଲା, ତାଙ୍କର ଯୋଉ ତଥ୍ୟ ଆଧାର ମିଳିଛି ସେଇ ତଥ୍ୟ ପୀଡ଼ିତାର ତଥ୍ୟ ସହିତ ବୋଧେ ତାଳମେଳ ଖାଉନାହିଁ, ଯୋଉଥିପାଇଁ ପୋଲିସ ବୋଧେ ତଦନ୍ତର ଠିକ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହିଁ, ବୋଧେ ବାରମ୍ବାର ଏଭଳି ବୟାନ ରେକର୍ଡ କରିବା ପାଇଁ ବାଧ୍ୟ ହଉଛି। କିନ୍ତୁ ଗୋଟେ ପଟେ ଯୋଉ କଥା ଉଠୁଥିଲା ଯେ ଯୋଉ ପୀଡ଼ିତ ଜଣକ ତାଙ୍କର ପାର୍ସଲ ପାଇଁ ଆସୁଥିଲେ, ଗାଁର ଶେଷ ଆଡ଼ିକି ଆସୁଥିଲେ, ତାଙ୍କ ସାଙ୍ଗ ପାଖରେ ମଧ୍ୟ ସୂଚନା ରହିଥିଲା ପାର୍ସଲ ଆଣିବା ପାଇଁ ଯାଉଥିବା ସମୟରେ ହୁଏତ ସାଙ୍ଗମାନଙ୍କ ସହିତ କିଛି ସମ୍ପର୍କ ଥାଇପାରେ, ହୁଏତ ଯୋଉ ପୀଡ଼ିତାର ସାଙ୍ଗମାନେ ଏ ଘଟଣା ଜାଣିଥାଇ ପାରନ୍ତି, ଏ ଘଟଣା ଘଟିବାର କାରଣ କଣ ରହିଛି, ତାକୁ ନେଇ ଏକ ତନାଘନା ଏବେ ବି ଜାରି ରହିଛି। ଯୋଉଭଳି ଭାବରେ ପୁରୀ ଏସପି ପିନାକ ମିଶ୍ର ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଘଟଣା ଆମେ ନିଷ୍କର୍ଷରେ ଏବେ ବି ପହଞ୍ଚି ପାରିନାହୁଁ, ଏବେ ବି ଆମର ତଦନ୍ତ ଜାରି ରହିଛି ଏବଂ ଆମେ ଯୋଉ
ତେବେ ତ୍ରିନାଥ, ଆପଣ ଯାହା କହୁଛନ୍ତି ଯେ ପାର୍ସଲ ଆଣିବା ପାଇଁ ପୀଡ଼ିତା ଜଣକ ଘରୁ ବାହାରକୁ ଆସିଥିଲେ, ଯେଉଁ ବ୍ୟକ୍ତି ଜଣକ ପାର୍ସଲ ନେଇକି ଆସିଥିଲେ, ଆ ଭିତରେ ତାଙ୍କୁ ମଧ୍ୟ ପଚରାଉଚରା କରିସାରିଲାଣି ତ ପୋଲିସ?
ନିଶ୍ଚିତ ପକ୍ଷେ ଯୋଉଭଳି ଆମେ ମଧ୍ୟ ପୂର୍ବରୁ ଖବର ପ୍ରସାରଣ କରିଛେ, ଯୋଉ ଯେତୋଟି ପାର୍ସଲର ଯୋଉ କମ୍ପାନୀ ରହିଛି ସେଇ କମ୍ପାନୀ ମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା ଜାରି ରହିଛି। 20ରୁ ଉର୍ଦ୍ଧ୍ୱ ମୋବାଇଲ ଟ୍ରାକିଂ ଫୋନରେ ମଧ୍ୟ ରହିଥିଲା।
ଏବଂ ଯୋଉ ସାଙ୍ଗମାନଙ୍କୁ ଯୋଉ ପଚରାଉଚରା ମଧ୍ୟ ଜାରି ରହିଥିଲା, ହୁଏତ ଏଇ କାରଣ ଏଇ ପାର୍ସଲ ନବା ଆସିବା ସମୟରେ ବୋଧହୁଏ ଘରୁ ବାହାରିକି ଘରେ ପାର୍ସଲ କଥା କହି ବାହାରକୁ ଆସିଥାଇପାରେ। ତା ପରବର୍ତ୍ତୀ ଅବସ୍ଥାର ପରେ କିଛି ଘଟଣା ଘଟିଥାଇପାରେ। ଆକୁ ନେଇ ଏକ ବଡ ସନ୍ଧାନ ମଧ୍ୟ ପୋଲିସ ମନକୁ ଆସୁଛି ଏବଂ ଯୋଉ ଆଧାରରେ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ହୁଏତ ସମସ୍ତଙ୍କୁ ପଚରାଉଚରା ପରେ, ବୟାନ ରେକର୍ଡ ପରେ ପୋଲିସ ହାତରେ ଏକ ବଡ ସୁରାଗ ମିଳିଛି, ଯୋଉଥିପାଇଁ ବାରମ୍ବାର ପୀଡ଼ିତାର ବୟାନ ରେକର୍ଡ କରାଯାଉଛି। ବାହାର ମିଳିଥିବା ତଥ୍ୟ ଏବଂ ପୀଡ଼ିତାର ବୟାନର ତଥ୍ୟ ବୋଧେ ତାଳମେଳ ଖାଉନାହିଁ। ବାରମ୍ବାର ବୋଧେ ପୋଲିସ ଚେଷ୍ଟା କରୁଛି, କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛନ୍ତି ପୀଡ଼ିତାର ବୟାନ ରେକର୍ଡ କରିବା ପାଇଁ। କିନ୍ତୁ ସବୁଠି ଗୋଟିଏ କଥା, ସମସ୍ତଙ୍କ ନଜର ଯେ କେବେ ଏଇ ଘଟଣା ରହସ୍ୟ ଖୋଲିବ ଏବଂ ଏଇ ଘଟଣାର କାରଣ କଣ ରହିଛି ସମସ୍ତେ ଜାଣିବେ। ଆକୁ ନେଇ ସମସ୍ତେ ଏକ ପ୍ରକାର ଅପେକ୍ଷା କରିଛନ୍ତି।
ହଁ, ତେବେ ତ୍ରିନାଥ, ଆ ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ହେବ ଯେ ପ୍ରକୃତରେ କିଏ ତଥ୍ୟ ଲୁଚାଉଛି, କିଏ ସଠିକ ତଥ୍ୟ ପୋଲିସ ଆଗରେ ରଖୁଛି, କିଏ ବୟାନକୁ ବାରମ୍ବାର ବଦଳାଉଛି, କିଏ ସତ କହୁଛି, କିଏ ମିଛ କହୁଛି।
ଏବଂ ଗୋଟେ ପଟେ ଦିଲ୍ଲୀ ଏମ୍ସକୁ ବାରମ୍ବାର ତଦନ୍ତ।
ଆକୁ ଡିଟେକ୍ଟ କରିବା ପୋଲିସ ପାଇଁ ଗୋଟିଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ତ୍ରିନାଥ ଆମେ କହିପାରିବା।
ନିଶ୍ଚିତ, କାହିଁକି ନା ଦେଖନ୍ତୁ, 10 ଦିନ ବିତିଗଲାଣି, ସମସ୍ତେ ବିରୋଧୀ ରାଜନୀତି କଥା କହିବା ଏବଂ ଏ ଯୋଉ ପୀଡ଼ିତାଙ୍କୁ ମୁର୍ଦା କରିକି ଯୋଉ ରାସ୍ତାରୋକ ଠାରୁ ବନ୍ଦ ରଖ ଅନେକ ପ୍ରକାର ଘଟଣା ଆମେ ଦେଖିଛେ। ହୁଏତ ପୋଲିସ ବି ଏକ ବଡ ଚ୍ୟାଲେଞ୍ଜ ହେବ, କାହିଁକି ନା ଯେହେତୁ 10 ଦିନ ବିତିଗଲାଣି, ଅନେକ ତଦନ୍ତ ପରେ ତଦନ୍ତ ପ୍ରକ୍ରିୟା ଚାଲି ରହିଛି। ଏବେ ବି ସବୁ ଯୋଉ ଜିନିଷ ଘଟଣାସ୍ଥଳରୁ ମିଳିଥିଲା, କିରୋସିନି ଡବା ବୋତଲ କଥା କହିବା ଏବଂ ରୂପା ମୁଦି କଥା କହିବା, ପୀଡ଼ିତାର ପୋଡ଼ା ଅଂଶର ଡ୍ରେସର କଥା କହିବା, ତାର ଭିତରୁ ହୁଏ ତଥ୍ୟ କିଛି ଥାଇପାରେ। ଅନେକ କଥାକୁ ନେଇ, ଅନେକ ତଦନ୍ତ କଥାକୁ ନେଇ ସୁରାଗ ମିଳିପାରେ ବୋଲି ଯାହା ମଧ୍ୟ କୁହାଯାଉଛି। ପୁରୀ ଏସପି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ପାଖରେ ବଡ ସୁରାଗ ମିଳିଛି ତଦନ୍ତ କରିବା ପରେ ଏବଂ ଆଉ କିଛି ତଥ୍ୟ ପାଇବା ପାଇଁ ମଧ୍ୟ ସମୟ ଲାଗୁଛି। ସେଇ ସମୟ ତକ ପହଞ୍ଚ ମାନେ ସେଇ ତଥ୍ୟ ପାଇବା ପରେ ହୁଏତ ଖୋଲାସା ହେଇପାରେ ବୋଲି ଯାହା ଅନୁମାନ କରାଯାଉଛି। ହୁଏତ ଦିନ 2 ଦିନ ଭିତରେ ବୋଧେ ପୋଲିସ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ତଦନ୍ତର ବୋଧେ ସବୁ ରହସ୍ୟର ଉନ୍ମୋଚନ କରିପାରିବ ବୋଲି ଯାହା ଅନୁମାନ କରାଯାଉଛି। ତପନ।
ନିଶ୍ଚିତ ଭାବରେ ତ୍ରିନାଥ, ଆପଣ ମଧ୍ୟ ପୀଡ଼ିତାଙ୍କର ତୃତୀୟ ପର୍ଯ୍ୟାୟ ବୟାନ ଯେତେବେଳେ ଆଜି ରେକର୍ଡ କରାଯାଉଛି ଏବଂ ପୋଲିସର ଯେହେତୁ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢୁଛି, ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ମଲ୍ଲିକ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମକୁ। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.25 ମିଟର ତଳେ ପ୍ରବାହିତ ହେଉଥିଲା। ଗତ କିଛି ଦିନ ହେବ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ପାଇଁ ବନ୍ୟା ଆସିଥିବା ବେଳେ ଜଳକା ନଦୀର ଦ୍ୱିତୀୟ ଥର ବନ୍ୟା ଆସିଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଚାଷୀ ବ୍ୟାପକ କ୍ଷତି ସହିଛି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35 ଗାଁ ପାଣି ଘେରରେ ଥିବା ବେଳେ ଭୋଗରାଇ ବ୍ଲକର 13 ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ରହିଛି। ତେବେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିବା ଖବର ରହୁଛି। ବିଶେଷ କରିକି ତଳିଆ ଅଞ୍ଚଳ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ମଧ୍ୟ ପ୍ରଶାସନ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛି ଏବଂ ଲୋକମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି। ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯିବା ସହିତ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଡିସନାଲ ଏସ୍ଆରସି ମନୀଷ ଅଗ୍ରୱାଲ, ବାଲେଶ୍ୱର ଏଡିଏମ୍ ହେମନ୍ତ ସିଂ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମର 9 ଗୋଟି ପଞ୍ଚାୟତର ଗାଁ କିଛି ଏଫେକ୍ଟ ହେଇଛି, ଆଉ ସେ ଅନୁସାରେ ଆମେ ରିଲିଫ ବର୍ତ୍ତମାନ ଆମର ଚୁଡ଼ା ପହଞ୍ଚିଗଲାଣି, ପାଣି ମଧ୍ୟ ପହଞ୍ଚିଗଲାଣି, ଯେଉଁ ଶୁଖିଲା ଖାଦ୍ୟ ଆଉ ଫ୍ରି କିଚେନ୍ ପାଇଁ ବ୍ୟବସ୍ଥା ହେଇଛି। ତ ପାଣି ଯେମିତି ଛାଡ଼ିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଆଜି ଦୁଇ ଓଳି ଯାକ ଆମେ ରନ୍ଧା ଖାଦ୍ୟ ଦେବୁ ଏବଂ ଯଦି କାଲି ପର୍ଯ୍ୟନ୍ତ ବି ଏମିତି ସ୍ଥିତି ରହେ, ପାଣି ଯଦି ରିସିଡ୍ ନ କରେ, ତାହେଲେ ଏଇଟା କଣ୍ଟିନ୍ୟୁ କରିବ। ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା ଆମର ଯଦି ପ୍ରାୟ 9ଟା ଯାକ ପଞ୍ଚାୟତର ଆମର ଯେଉଁ ସ୍କୁଲ ଗୁଡ଼ାକ, ସାଇକ୍ଲୋନ୍ ସେଣ୍ଟର ଗୁଡ଼ାକରେ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଘର ପାଣି ପଶିବାଟା ବହୁତ କମ୍ ଅଛି, ସେମିତି ଇଭାକୁଏସନ୍ ସେମିତି ବଡ଼ ଧରଣର କରାଯାଏ ନାହିଁ।
ଓଡ୍ରାଫ ଟିମ୍ କହିବା ଏଇ।
ଓଡ୍ରାଫ ଟିମ୍ ବର୍ତ୍ତମାନ ଆମର ଟୋଟାଲ 2ଟା ଟିମ୍ରେ ଆମର 7ଟା ବୋଟ୍ ସହ ରେଡ଼ି ଅଛନ୍ତି। ଆଉ ଆମର ଯେଉଁ ଏସ୍ଆର୍ସିଙ୍କ ବୋଟ୍ ଅଛି, ସେଇଟା ମଧ୍ୟ ଆମର ସବୁ ପଞ୍ଚାୟତକୁ ଯୋଗାଇ ଦିଆଯାଇଛି, ଯେଉଁଠି ଯେଉଁଠି ଦରକାର ଅଛି ଲୋକଙ୍କ ସୁବିଧା ପାଇଁ। ଆଉ ରିଲିଫ ମେଟେରିଆଲ ମଧ୍ୟ ସେଥିରେ ନେବା।
ବର୍ଷା କମିଲା, ବିଭିନ୍ନ ନଦୀର ହ୍ରାସ ପାଇଲା ଜଳସ୍ତର। ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଜଳକା ଆଦି ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଆଉ ଏଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର 17.72 ମିଟର ରହିଛି। ସେହିପରି କେନ୍ଦୁଝରର ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ହ୍ରାସ ପାଇଥିବାରୁ ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ। ଯାଜପୁର ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି।